ଆମେରିକା-ଇରାନ ଶାନ୍ତି ଚୁକ୍ତିରେ ଲାଗିଲା ମୋହର। ଉପରାଷ୍ଟ୍ରପତି ଜେଡି ଭାନ୍ସ କଲେ ଡିଜିଟାଲ୍ ସ୍ବାକ୍ଷର। ଚଳିତ ସପ୍ତାହରେ ଜେନେଭାରେ ଔପଚାରିକ ଶାନ୍ତି ଚୁକ୍ତି ସ୍ବାକ୍ଷର କରିବେ ଭାନ୍ସ। ଶୁକ୍ରବାର ଜେନେଭାରେ ହେବ ବଡ଼ ଉତ୍ସବ। ଇରାନ ସହିତ ଐତିହାସିକ ଶାନ୍ତି ଚୁକ୍ତିରେ ଆମେରିକା ପ୍ରତିନିଧି ଦଳର ନେତୃତ୍ୱ ନେଇ ଚୁକ୍ତି ସ୍ବାକ୍ଷର କରିବେ ଉପରାଷ୍ଟ୍ରପତି ଜେଡି ଭାନ୍ସ। ଏନେଇ ଫ୍ରାନ୍ସ ଗସ୍ତରେ ଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। ଆମେରିକା-ଇରାନ ଶାନ୍ତି ଚୁକ୍ତିରେ ଲାଗିଲା ମୋହର। ଉପରାଷ୍ଟ୍ରପତି ଜେଡି ଭାନ୍ସ କଲେ ଡିଜିଟାଲ୍ ସ୍ବାକ୍ଷର। ଚଳିତ ସପ୍ତାହରେ ଜେନେଭାରେ ଔପଚାରିକ ଶାନ୍ତି ଚୁକ୍ତି ସ୍ବାକ୍ଷର କରିବେ ଭାନ୍ସ। ଶୁକ୍ରବାର ଜେନେଭାରେ ହେବ ବଡ଼ ଉତ୍ସବ। ଇରାନ ସହିତ ଐତିହାସିକ ଶାନ୍ତି ଚୁକ୍ତିରେ ଆମେରିକା ପ୍ରତିନିଧି ଦଳର ନେତୃତ୍ୱ ନେଇ ଚୁକ୍ତି ସ୍ବାକ୍ଷର କରିବେ ଉପରାଷ୍ଟ୍ରପତି ଜେଡି ଭାନ୍ସ। ଏନେଇ ଫ୍ରାନ୍ସ ଗସ୍ତରେ ଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। ଆମେରିକା-ଇରାନ ଶାନ୍ତି ଚୁକ୍ତିରେ ଲାଗିଲା ମୋହର। ଉପରାଷ୍ଟ୍ରପତି ଜେଡି ଭାନ୍ସ କଲେ ଡିଜିଟାଲ୍ ସ୍ବାକ୍ଷର। ଚଳିତ ସପ୍ତାହରେ ଜେନେଭାରେ ଔପଚାରିକ ଶାନ୍ତି ଚୁକ୍ତି ସ୍ବାକ୍ଷର କରିବେ ଭାନ୍ସ। ଶୁକ୍ରବାର ଜେନେଭାରେ ହେବ ବଡ଼ ଉତ୍ସବ। ଇରାନ ସହିତ ଐତିହାସିକ ଶାନ୍ତି ଚୁକ୍ତିରେ ଆମେରିକା ପ୍ରତିନିଧି ଦଳର ନେତୃତ୍ୱ ନେଇ ଚୁକ୍ତି ସ୍ବାକ୍ଷର କରିବେ ଉପରାଷ୍ଟ୍ରପତି ଜେଡି ଭାନ୍ସ। ଏନେଇ ଫ୍ରାନ୍ସ ଗସ୍ତରେ ଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। ଆମେରିକା-ଇରାନ ଶାନ୍ତି ଚୁକ୍ତିରେ ଲାଗିଲା ମୋହର। ଉପରାଷ୍ଟ୍ରପତି ଜେଡି ଭାନ୍ସ କଲେ ଡିଜିଟାଲ୍ ସ୍ବାକ୍ଷର। ଚଳିତ ସପ୍ତାହରେ ଜେନେଭାରେ ଔପଚାରିକ ଶାନ୍ତି ଚୁକ୍ତି ସ୍ବାକ୍ଷର କରିବେ ଭାନ୍ସ। ଶୁକ୍ରବାର ଜେନେଭାରେ ହେବ ବଡ଼ ଉତ୍ସବ। ଇରାନ ସହିତ ଐତିହାସିକ ଶାନ୍ତି ଚୁକ୍ତିରେ ଆମେରିକା ପ୍ରତିନିଧି ଦଳର ନେତୃତ୍ୱ ନେଇ ଚୁକ୍ତି ସ୍ବାକ୍ଷର କରିବେ ଉପରାଷ୍ଟ୍ରପତି ଜେଡି ଭାନ୍ସ। ଏନେଇ ଫ୍ରାନ୍ସ ଗସ୍ତରେ ଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। ଆମେରିକା-ଇରାନ ଶାନ୍ତି ଚୁକ୍ତିରେ ଲାଗିଲା ମୋହର। ଉପରାଷ୍ଟ୍ରପତି ଜେଡି ଭାନ୍ସ କଲେ ଡିଜିଟାଲ୍ ସ୍ବାକ୍ଷର। ଚଳିତ ସପ୍ତାହରେ ଜେନେଭାରେ ଔପଚାରିକ ଶାନ୍ତି ଚୁକ୍ତି ସ୍ବାକ୍ଷର କରିବେ ଭାନ୍ସ। ଶୁକ୍ରବାର ଜେନେଭାରେ ହେବ ବଡ଼ ଉତ୍ସବ। ଇରାନ ସହିତ ଐତିହାସିକ ଶାନ୍ତି ଚୁକ୍ତିରେ ଆମେରିକା ପ୍ରତିନିଧି ଦଳର ନେତୃତ୍ୱ ନେଇ ଚୁକ୍ତି ସ୍ବାକ୍ଷର କରିବେ ଉପରାଷ୍ଟ୍ରପତି ଜେଡି ଭାନ୍ସ। ଏନେଇ ଫ୍ରାନ୍ସ ଗସ୍ତରେ ଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି।